ସେଇ କଂସ ନିଜର ପ୍ରକୃତ ସ୍ୱରୂପରେ ଆସିଗଲା। ମହାସୁରମ କାଳନେମି ଯଦୁଭିଃ ସବରୁଧ୍ୟତ, ମହାସୁର କାଳନେମି ଯଦୁଭିଃ ସବରୁଧ୍ୟତ। ଆଜି କଂସ ଜାଣିଗଲା ମୁଁ ହଉଛି କିଏ, ମୁଁ ହଉଛି ସେଇ କାଳନେମି। ମୁଁ ଅନେକ ଥର ମରିଛି ବିଷ୍ଣୁଙ୍କର ହାତରୁ, କିନ୍ତୁ ମୋତେ ମୋକ୍ଷ ମିଳିପାରିଲା ନାହିଁ। କିନ୍ତୁ ଆଜି ମୁଁ ମୋର ଭାଗ୍ୟକୁ ଏମିତି କରିବି, the man is maker of the own fortune. ମୁଁ ମୋର ଭାଗ୍ୟକୁ ଆଜି ସମ୍ପୂର୍ଣ୍ଣ ଭାବରେ ତିଆରି କରିବି। ଏହା ଭାବି ଭାଗ୍ୟ ତିଆରି କରିବା ପାଇଁ ସେ କ'ଣ କଲା? ସିଧାସଳଖ ଭାବରେ ଯଦୁବଂଶୀମାନଙ୍କର ସହିତ ଶତୃତା ଆଚରଣ କରି ନେଇଗଲା। ଆଉ କେମିତି ନିଜେ ଜାଣିଗଲା, ବସିଗଲା। ଆରେ ଯୋଗବଳ ତାର ଥିଲା କଂସର। ଯେମିତି ଯୋଗବଳ ଦେଖିଦେଲା କଂସ, ଆରେ ଆରେ ସତକୁ ସତ ନାରଦ ଠିକ କହିଲେ, ମୁଁ ତ ଅସୁର ଅଟେ। ଆଉ ଅସୁର ସବୁ କିଛି ସେ ଦେଖିଦେଲା ନିଜର ଯୋଗ ବଳରେ, ଆଉ ଜାଣିଗଲା। କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୂଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁଗ
ମକରନ୍ଦ।
ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ମାରିବ ହରି ମତେ, ମୋ ଭାଗ୍ୟ କେ କରିବ ଅନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଯେମିତି ଯଦୁଙ୍କ ସଙ୍ଗେ ଯଦୁବଂଶୀ ମାନଙ୍କ ସହିତ ସେ ବାଦ କଲା, ସେତେବେଳେ ଯଦୁବଂଶୀ ମାନଙ୍କର ଦୁଃଖ, ଯଦୁବଂଶୀ ମାନଙ୍କର କଷ୍ଟ ପ୍ରକୃତରେ ଭଗବାନଙ୍କୁ ସହ୍ୟ ହେଲା ନାହିଁ। ଆଉ ଯୋଉ ଯଦୁବଂଶୀ ମାନେ ମୋତେ ଆଜି କିଏ ଭଗବାନ କହୁଛନ୍ତି, ଯୋଉ ଯଦୁବଂଶୀ ମାନେ ଆଜି ମୋତେ ନିଜର ସବୁ ଇଷ୍ଟ କହୁଛନ୍ତି, ଯେ ଯଦୁବଂଶୀ ମାନେ ମୋତେ ନିଜର ଦେବତା କହୁଛନ୍ତି, ଯୋଉ ଯଦୁବଂଶୀ ମାନେ ମୋତେ ନିଜର ପ୍ରଭୁ କହୁଛନ୍ତି, ଯୋଉ ଯଦୁବଂଶୀ ମାନେ ମୋର ଶରଣାଗତ ଅଟନ୍ତି, ଯୋଉ ଯଦୁବଂଶୀ ମାନେ ମୋର ଆଶ୍ରୟ ନେଇଛନ୍ତି, ସେଇ ଯଦୁବଂଶୀ ମାନଙ୍କର ନିଶ୍ଚିତ ଭାବରେ ମୁଁ ଉଦ୍ଧାର କରିବି। କାହିଁକି ନା ସମସ୍ତ ଯଦୁବଂଶୀ ମାନେ ମୋତେ ନିଜର କ'ଣ କହୁଛନ୍ତି? ନାଥ ବୋଲି କହୁଛନ୍ତି। କାହିଁକି ନା ଭଗବାନ ହଉଛନ୍ତି ଯଦୁ ନାଥ। ଭଗବାନ କି ଜୟ। ଭଗବାନଙ୍କର ମୁଖ୍ୟ ନାମ ହେଲା ଯଦୁନାଥ, ଯଦୁପତି। ଏବଂ ଯଦୁବଂଶୀ ମାନଙ୍କର ସେ ଶ୍ରେଷ୍ଠ ହେଇଥିବାରୁ ଯାଦବ ଶ୍ରେଷ୍ଠ ଆଦି ତାଙ୍କର ଅନେକ ନାମ ଅଛି, କିନ୍ତୁ ଯଦୁନାଥ ହେଲା ସର୍ବୋପରି ସିଦ୍ଧାନ୍ତ। ବହୁତ ବଡ଼ କଥା କହୁଛନ୍ତି ଶୁକଦେବ। ଭଗବାନ ଅପି ବିଶ୍ୱାତ୍ମା ଭକ୍ତ ନାମ ଅଭୟଙ୍କର, ଯଦୁ ଭଗବାନ ଅପି ବିଶ୍ୱାତ୍ମା ବିଦିତ୍ୱା କଂସଜಂ ଭୟಂ ଯଦୂନାಂ ନିଜନାଥାନାಂ ଯୋଗମାୟାಂ ସମାଦିଶତ୍, ଯୋଗମାୟାಂ ସମାଦିଶତ୍। ସମାଦିଶତ୍। ଭଗବାନ ଜାଣିଗଲେ କିଏ ଆଜି କୋଉ ଭଗବାନ କହୁଛନ୍ତି। ଭଗବାନ ଅପି ଶବ୍ଦ ଲାଗିଛି, ବହୁତ ସୁନ୍ଦର। ଭଗବାନ ଅପି ଶବ୍ଦ ପ୍ରାୟ ଭାଗବତରେ ଆପଣ ଦେଖିବେ, କିନ୍ତୁ ବିଶ୍ୱାତ୍ମା ଭଗବାନ ଯିଏ ଅଟନ୍ତି ସେ ହେଉଛନ୍ତି ଭଗବାନ।
ଆଉ ଆଜି ବିଦିତ୍ୱା ଜାଣିଗଲେ କାହାର, ସେ କଂସର ଭୟରୁ ଯଦୁବଂଶୀ ମାନେ କେତେ ଭୟଭୀତ ହେଉଛନ୍ତି। ସେଥିପାଇଁ ସେ ଯଦୁବଂଶୀ ମାନଙ୍କୁ କ'ଣ କଲେ? ନିଜର ଅତି ସୁହୃଦ, ନିଜର କୂଳର ସବୁକିଛି ଭାବି ସେ ନିଜର ଯୋଗମାୟାଙ୍କୁ ସେ କ'ଣ କଲେ? ଆଦେଶ ପ୍ରଦାନ କଲେ। ହେ ଯୋଗମାୟା, ଗଚ୍ଛ ଦେବୀ ବ୍ରଜಂ ଭଦ୍ରେ ଗୋପ ଗୋଭୀରଲଙ୍କୃତಂ ରୋହିଣୀ ବସୁଦେବସ୍ୟ ଭାର୍ଯ୍ୟାସ୍ତେ ନନ୍ଦ ଗୋକୁଲେ ଦେବକ୍ୟାಂ ଜଠରେ ଗର୍ଭಂ ଶେଷାଖ୍ୟಂ ଧାମ ମାମକಂ ରୋହିଣ୍ୟାಂ ଉଦରେ ସନ୍ନିବେଶୟଃ, ଉଦରେ ସନ୍ନିବେଶୟଃ। ହେ ଯୋଗମାୟା, ଯଥା ଆଜ୍ଞା ଶିରୋଧାର୍ଯ୍ୟ। ଯୋଗମାୟା କହିଲେ କ'ଣ କରିବି? ଯୋଗମାୟାଙ୍କୁ ଭଗବାନ ସବୁ ପ୍ରକାରର ବ୍ୟବସ୍ଥା ବତେଇଦେଲେ। ପ୍ରଥମରେ କହୁଛନ୍ତି ତୁମେ କୋଉଠିକି ଯିବ? ଗଚ୍ଛ, ତୁମେ ଏବେ ଯାଅ। ହେ ଦେବୀ, କୋଉଠିକି ଯିବି? କହିଲେ ବ୍ରଜମ ଗଚ୍ଛ, ତୁମେ ବ୍ରଜକୁ ଯାଅ। କୋଉ ବ୍ରଜକୁ ଯିବି? ଭଗବାନ କହିଲେ ଗୋପୀ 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 ଗୋପ ଗୋଭୀରଲଙ୍କୃତ, ଯୋଉ ବ୍ରଜରେ ଗୋପ ଥିବେ, ଯୋଉ ବ୍ରଜରେ ଗୋପୀ ଥିବେ, ଅର୍ଥାତ୍ ମଥୁରାକୁ ତୁମେ ଯିବ ଠିକ କଥା, କିନ୍ତୁ ମୁଁ ପ୍ରଥମରେ କ'ଣ କହୁଛି? ପ୍ରଥମରେ ତୁମେ କୋଉଠିକି ଯିବ? ମଥୁରାକୁ ଯାଅ କହୁନାହାନ୍ତି। ପ୍ରଥମରେ କହୁଛନ୍ତି ନନ୍ଦ ବ୍ରଜକୁ ଯାଅ। କ'ଣ କରିବ? ସେଠି ଗୋପ ଅଛନ୍ତି, ଗୋପୀ ଅଛନ୍ତି। ଆଉ ବହୁତ ବଡ଼ କଥା କହୁଛନ୍ତି, ରୋହିଣୀ ବସୁଦେବସ୍ୟ ଆଉ ଭାର୍ଯ୍ୟାସ୍ତେ ନନ୍ଦ ଗୋକୁଲେ। ନନ୍ଦ ଗୋକୁଳରେ, ନନ୍ଦ ରାଜାଙ୍କର ଗୋକୁଳରେ ବସୁଦେବଙ୍କର ରୋହିଣୀ ପତ୍ନୀ ଅଛନ୍ତି। ଆଉ ଏବେ ମୁଁ ନିଶ୍ଚୟ କରିଛି ଯେ ମୋର ଯିଏ ହେଉଛନ୍ତି ଶେଷ ଅଂଶ, ଶେଷାବତାର, ସେ ନିଶ୍ଚିତ ଭାବରେ ଦେବକୀଙ୍କର ଗର୍ଭରେ ସ୍ଥାନ ପାଇବେ। କିନ୍ତୁ ସ୍ଥାନ ପାଇଲା ମାତ୍ରକେ ସେ ରୋହିଣୀଙ୍କର ସନ୍ତାନ ରୂପରେ ଜନ୍ମ ନେବେ। କିନ୍ତୁ ମୁଁ ତୁମକୁ ଆଦେଶ ଦେଉଛି, ତୁମେ କ'ଣ କରିବ? ପ୍ରଥମରେ ଯାଇକରି ସେଇ ବ୍ରଜମ ଦେବୀ ଗଚ୍ଛ ଦେବୀ ବ୍ରଜମ ଭଦ୍ରେ, ବ୍ରଜ ମାନେ ଏଠି ସମ୍ପୂର୍ଣ୍ଣ ଭାବରେ ନନ୍ଦାଳୟ ବା ଗୋକୁଲ ବୃନ୍ଦାବନ ଆଦିର ବ୍ୟବସ୍ଥା କହୁଛନ୍ତି ଭଗବାନ। ମଥୁରାରୁ ତ ସିଧା ପଳେଇ ଆସିବେ, ସେଠି ବେଶୀ ଦିନର ବ୍ୟବସ୍ଥା ତୁମକୁ କରିବାର ଦରକାର ନାହିଁ। ତୁମେ ପ୍ରଥମରେ ବ୍ରଜକୁ ଆସ, ମାନେ ବୃନ୍ଦାବନ ଗୋକୁଲକୁ ଆସ। ଆଉ ବୃନ୍ଦାବନ ଗୋକୁଲରେ ଯେଉଁ ବ୍ୟବସ୍ଥା ମାନେ କରିବା କଥା ମୋର ଲୀଳା ଖେଳା ଆଦି ପାଇଁ, ସବୁ ବ୍ୟବସ୍ଥା ପ୍ରଥମରେ କରିଦେବ। ଆଉ ମୋର ଶେଷ ଅଂଶ ବଳରାମ ସେ ମଧ୍ୟ ଯିବେ, ତ ସେ ଯେମିତି ମଧ୍ୟ ଅନୁକୂଳତାରେ ରହିବେ ମୋର ଯିବା ଗୋଟେ ବର୍ଷ ପର୍ଯ୍ୟନ୍ତ, ସେଥିପାଇଁ ତୁମେ ସବୁ ବ୍ୟବସ୍ଥା କର। ଆଉ ପୁଣି ତୁମେ କ'ଣ କରିବ? ତୁମେ ଗୋଟେ କାମ କରିବ, ଯେତେବେଳେ ବଳରାମ ମୋର ଶେଷ ଅବତାର ଶେଷାଂଶ ଦେବକୀଙ୍କର ଗର୍ଭରେ ସ୍ଥାନ ପାଇଯିବେ, ତୁମେ ସେଇ ରୋହିଣୀଙ୍କର ବ୍ରଜରୁ ଆସିଯିବ ମଥୁରାକୁ। ମଥୁରାରୁ ତୁମେ ଦେବକୀଙ୍କର ଗର୍ଭକୁ ଆକର୍ଷଣ କରିବ, ଆଉ ସେଇ ଗର୍ଭକୁ ନେଇ ରୋହିଣୀଙ୍କର ଉଦରେ ସନ୍ନିବେଶୟ, ରୋହିଣୀଙ୍କର ଉଦରରେ ତୁମେ ସ୍ଥାନାନ୍ତରଣ କରିଦେବ। ଆଉ କ'ଣ କରିବ? ତାର ସହିତ ତୁମେ ସେଇ ନନ୍ଦପତ୍ନୀ ଯଶୋଦାଙ୍କର ଗର୍ଭରୁ ଜନ୍ମ ନେଇଯିବ। ବୋଲ ଯୋଗମାୟା କି ଜୟ। ଯୋଗମାୟା କହିଲେ, ପ୍ରଭୁ ମୁଁ ଏତେ କର୍ମ କରିବି, ମୋତେ କ'ଣ ମିଳିବ? ମୋତେ ଆପଣ କ'ଣ ଦେବେ, କ'ଣ ନବ? ସେତେବେଳେ ଭଗବାନ କହିଲେ, ଯାହା କହିବ। ଯୋଗମାୟା ବହୁତ ସୁନ୍ଦର ସନ୍ଦେଶ ଦେଇଛନ୍ତି ଏଠି। ମୁଁ ତ କନ୍ୟା ହେଇକରି ଜନ୍ମ ହେବି, ଟିକେ ବଡ଼ ହେଲେ ପୁଣି ମୋତେ ଗୋଟେ ପୁଅକୁ ବିବାହ କରେଇଦେବ, ପୁଣି ଘରେ ଯାଇକରି ଖାଲି ଝାଡ଼ୁ ବୁହାର କରିବି, ରୋଷେଇ କରିବି, କେତେ କଷ୍ଟ ନାରୀ ଜୀବନ। ଏସବୁ କଷ୍ଟ ପାଇବା ପାଇଁ କ'ଣ ମୁଁ ଯିବି? ମୁଁ ଆପଣଙ୍କର ଶକ୍ତି ପ୍ରଭୁ, ଆଉ ମୁଁ କାହାର ହାତକୁ ବଣ କରିବି? ଆଉ ଯାଇକରି ଏମିତି ନାରୀ ଜୀବନ ଯେତେ କଷ୍ଟ ସେଟା ନାରୀ ହିଁ ବୁଝିଥାଏ। ମୋତେ ଏମିତି ନାରୀ ଜୀବନ କଷ୍ଟମୟ ହେବା କଥା ନୁହେଁ। ଭଗବାନ କହିଲେ ତୁମେ ନାରୀ ଜୀବନ ଭଳି ବିବାହ ତୁମର କରିବାର ଦରକାର ନାହିଁ। ଖୁସି ହେଇଗଲେ ଯୋଗମାୟା, ଯାହା ହଉ ମୋର ବିବାହ ହେବ ନାହିଁ ତ, ହଁ ଖୁସି ହେଇଗଲେ। କ'ଣ କରିବି? ତୁମେ ଜନ୍ମ ନେବ ଯଶୋଦା ଗର୍ଭରୁ, ବସୁଦେବଙ୍କର ସହିତ ପଳେଇଯିବ ଦେବକୀଙ୍କର କୋଳକୁ। ଆଉ ଯେତେବେଳେ ଦେବକୀଙ୍କର କୋଳକୁ ଯେତେବେଳେ ଆସିକରି କଂସ ଟାଣିବାକୁ ଲାଗିବ, ସେତେବେଳେ କୁଆଡ଼େ ଯିବି? ସେତେବେଳେ ଭଗବାନ କହିଲେ କୁଆଡ଼େ ଆଉ ଯିବ ନାହିଁ, ସିଧା ତୁମେ ତ ବିନ୍ଧ୍ୟବାସିନୀ ବିନ୍ଧ୍ୟାଚଳକୁ ଯିବ। କିନ୍ତୁ ବିନ୍ଧ୍ୟାଚଳ ଯିବା ପୂର୍ବରୁ କଂସ ଯେମିତି ତୁମକୁ କଚାଡ଼ିବି ବୋଲି କହିବ କି, ତୁମେ କ'ଣ ହେବ? ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ତୁମେ ସାକ୍ଷାତ ଦୁର୍ଗେ ଅମ୍ବିକି ଆଦି, ତୁମେ ଦୁର୍ଗା ରୂପ ନେଇଯିବ, ଅଷ୍ଟଭୁଜା ଦୁର୍ଗା ନେଇଯିବ। ଏବଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ସେଥିପାଇଁ ତୁମର ଅନେକ ନାମ ହେବ, ତୁମକୁ ସମସ୍ତେ ବିଶେଷ କରି କଲି ଯୁଗରେ ବା ଅନ୍ୟାନ୍ୟ ଯୁଗରେ ତୁମକୁ ବହୁତ ରୂପରେ ତୁମକୁ ପୂଜା କରିବେ, ତୁମର ବହୁତ ପ୍ରଶଂସା କରିବେ। ତୁମର କେତୋଟି ନାମ ହେବ ଠିକଣା ନାହିଁ। ମୋର ଭଉଣୀ ତୁମେ ହେବ, ମୁଁ ତୁମର ଭାଇ ଲାଗିବି। ମୁଁ ମଧ୍ୟ ଦୁଇଟି ମାତା ପିତାର ପୁତ୍ର ହେବି, ତୁମେ ମଧ୍ୟ ଦୁଇଟି ମାତା ପିତାର ପୁତ୍ରୀ ହେବ। ସବୁଥିରେ ଆମର ସାମ୍ୟାବସ୍ଥା ହେବ, ଭାଇ ଭଉଣୀ ହେଇକି ରହିବା। କିନ୍ତୁ ତୁମେ ବିନ୍ଧ୍ୟାଚଳରେ ରହିବ, ମୁଁ ମଥୁରା ବୃନ୍ଦାବନରେ ଲୀଳା କରିବି। ସେଥିପାଇଁ ବ୍ୟବସ୍ଥା କର। ଆଉ ମୁଁ ଆଶୀର୍ବାଦ ଦଉଛି, ହେ ଯୋଗମାୟା, ତୁମର କେତେ ନାମ ହେବ ଶୁଣି ରଖ। ନାମଧେୟାନି କୁର୍ବନ୍ତି ସ୍ଥାନାନି ଚ ନରା ଭୁବି ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବୀତି ଚ କୁମୁଦା ଚଣ୍ଡିକା କୃଷ୍ଣା ମାଧବୀ କନ୍ୟକେତି ଚ ମାୟା ନାରାୟଣୀ ଈଶାନୀ ଶାରଦା ଅମ୍ବିକେତି ଚ, ଶାରଦା ଅମ୍ବିକେତି ଚ, ଶାରଦା ଅମ୍ବିକେତି ଚ। ତୁମର ଅନେକ ନାମ ଯୋଉ ହେବ ନା, ଏଇ ନାମକୁ ସମସ୍ତେ କଣ କରିବେ? ସମସ୍ତେ ପୂଜା କରିବେ, ଉପାସନା କରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ତୁମର ଅନେକ ନାମ ରହିବ, ଆଉ ସେ ନାମ ମାନେ ବହୁତ ବିଖ୍ୟାତ ହେବ। ମଞ୍ଚେ ହୋ ଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ।
ଗୋବିନ୍ଦ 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 ପଦୁ ଗଲୁଛି ମକର।
ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା।
ଗୋବିନ୍ଦ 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 ପଦୁ ଗଲୁଛି ମକର।
ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁଗ
ପଦୁ ଗଲୁଛି ମକର।
ବିଜୟା ମାୟା ଭଦ୍ରକାଳୀ ଚଣ୍ଡିକା କୁମୁଦା କଙ୍କାଳୀ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
କନ୍ୟକା କୃଷ୍ଣା ଯେ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣୀ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଗ୍ରାମ ଗ୍ରାମକେ କରି ସ୍ଥାନ, ଯନ୍ତେ ହୋଇ।